ଭୂର୍କାମୁଣ୍ଡା ଗ୍ରାମବାସୀଙ୍କ ପକ୍ଷରୁ ବେଦାନ୍ତ ଗେଟ୍ ବନ୍ଦ ଚେତାବନୀ। ଝାରସୁଗୁଡ଼ା ବେଦାନ୍ତ ଆଲୁମିନା ବିଗତ ସମୟରେ ଭୂର୍କାମୁଣ୍ଡା ଗ୍ରାମବାସୀଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ କରିଥିଲା।
କରୁଛନ୍ତି ମାଥିର ସିବିଆଇ ଦେଇଦଉନ କଲା ପାଇଁ ଝୁଲି କରି ମରିଯିବେ। ଡରେ ଝି ବୋହ ମନକେ ନି ଦେଖ।
ଭୁର୍କାମୁଣ୍ଡାର ବାସିନ୍ଦା ଅଟେ। ଏ ଘର ମାନେ ଦେଖ କେନ୍ତା ରଖିଗଲାନ। ବେଦାନ୍ତା ଆମକୁ 25% ଦେଇକରା ଆରୁ କିଛି 5 ବରଷ ହେଇଗଲାନ। କି ଘର ବି ତିଆରି କରବାର୍ ଲାଗି ଦେବାନି କି ଘରର ପଇସା ବି ଆଉ ଦେବାର୍ ଲାଗି ସେ ଚାହେବାନି ବୋଲେ ଆମେ କେନ୍ତା କରି କେନ୍ତା ଥି ରହେମା ଇ ଅସୁବିଧା ଥି, ସେଟା ପ୍ରଶାସନ ବୁଝୁ।
ଛତ ଦେଇଛେ, କିଛି କରିନି ପାରବା, ଉନ୍ନତି ପଡ଼ିଛି ଘର।
ବେଦାନ୍ତ ଏଟା ମତେ 25% ଦେଇ ଦେଇଛେ, ଆଉ ପଇସା ଦେବାନି ଆଉ ଘର ବନାବି କହିଲେ ସେ ଆନି ବନ, ମୁଇଁ ମେଜରମେଣ୍ଟ ନାଇଁ କରେ କହୁଛେ। ବେଲେ ଆମେ ରହିମୁ କେନେ ଆଜ୍ଞା? ମତେ ଆମର ପଡ଼ାବାସୀ ମତେ କଲବଟା ଦେଇଛନ୍ ବୋଲେ ମୁଇଁ ରହୁଛେ, ନହେଲେ ମୁଇଁ କେନେ ରହିବି? ମୁଇଁ ମରିଗଲେ ମୁଇଁ ଘରେ କାଲି ଆସିକି ରହୁଛେ, ମରିଗଲେ ବେଦାନ୍ତ ଦାୟୀ ହେବା, ପ୍ରଶାସନ ଦାୟୀ ହେବା। ମାନେ ଘର ବନ କହୁଛନ୍ ବେଦାନ୍ତ, ଆଉ ଘର ମୋଟାମୋଟି ନି ବନ କହୁଛନ୍।
ମନା କରୁଛନ୍।
ଭୂର୍କାମୁଣ୍ଡା ଗ୍ରାମବାସୀଙ୍କ ପକ୍ଷରୁ ବେଦାନ୍ତ ଗେଟ୍ ବନ୍ଦ ଚେତାବନୀ। ଝାରସୁଗୁଡ଼ା ବେଦାନ୍ତ ଆଲୁମିନା ବିଗତ ସମୟରେ ଭୂର୍କାମୁଣ୍ଡା ଗ୍ରାମବାସୀଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ କରିଥିଲା। ନିୟମ ଅନୁଯାୟୀ ଜନଶୁଣାଣି କରି ଲୋକଙ୍କ ଆକ୍ରୋଶର ସମ୍ମୁଖୀନ ହେବା ସତ୍ତ୍ୱେ 25% ଚେକ୍ ମାଧ୍ୟମରେ ଅଗ୍ରିମ ପାଉଁଶ ଦେଇସାରିଛି। ହେଲେ ଏହାର 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାଏ ବକେୟା ରାଶି ପ୍ରଦାନ କରାଯାଇ ନାହିଁ, ଯାହାଦ୍ୱାରା ଏହି ଅଞ୍ଚଳରେ ବସବାସ କରି ରହୁଥିବା 50ରୁ ଉର୍ଦ୍ଧ୍ୱ ଘର ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛନ୍ତି। ଜନଶୁଣାଣି ସମୟରେ ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ଫେଲ୍ ମାରିଛି, ଯାହାର ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଏଠିକାର ରୋଡ ରାସ୍ତା, ଘରଦ୍ୱାର ସଙ୍ଗେ ସଙ୍ଗେ ପାନୀୟ ଜଳ ସହ ପୋଖରୀ ପାଣି ଅସମୟ ହୋଇସାରିଛି, ଯାହାଦ୍ୱାରା ଅଞ୍ଚଳବାସୀ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ବେଦାନ୍ତ କର୍ତ୍ତୃପକ୍ଷଙ୍କ ଏହିଭଳି ବେମାତୃକ ମନୋଭାବ ବିରୋଧରେ ଭୂର୍କାମୁଣ୍ଡା ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ଏହି ସମସ୍ୟାର ସମାଧାନ କରାନଗଲେ ଆସନ୍ତା ଶୁକ୍ରବାର ଦିନ କମ୍ପାନୀର ସମସ୍ତ ଗେଟ୍ ବନ୍ଦ କରି ଧାରଣା ଦେବାକୁ ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମୁଇଁ ମହେନ୍ଦ୍ର ରୋହିଦାସ, ମୋର ଗାଁ ଭୁର୍କାମୁଣ୍ଡା ରୋହିଦାସପଡ଼ା।
ଆଜି ଇନକେ କାଁ ଷ୍ଟ୍ରାଇକ୍ କରବା ଲାଗି?
ଆମେ ମ୍ୟାଡ଼ାମ ଦୀର୍ଘ 5 ବର୍ଷ ହେଲାନ ବେଦାନ୍ତା ସାଙ୍ଗେ ଲଢ଼ି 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 ବେଦାନ୍ତା କିଛି ରେସ୍ପନ୍ସ ନାଇଁ କରବା। ଆମକେ ଦେଇଛେ, ଏଇଟା ଚେକ୍ ନମ୍ବର ଦେଖୁନ୍, 2022 ମସିହା ଥି ସେ ଡିସପ୍ଲେସ୍ କରବା ଲାଗି ମାନେ ପ୍ରତିଶ୍ରୁତି ଦେଇଥିଲା ଆଉ ସେତେବେଳେ 25% ପଇସା ଦେଇଥିଲା ଯେତେବେଳେ ଆରବିଡିସି ମିଟିଂ ହେଇଥିଲା। ତାରପରେ ଆଉ କିଛି ବେଦାନ୍ତା ନାଇଁ ଶୁଣବା। ଆମେ ବେଦାନ୍ତାକେ ଦୀର୍ଘ 5 ବର୍ଷ ଲଢ଼ି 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 ଆସିଲା ପରେ ବି ବେଦାନ୍ତା କିଛି ରେସ୍ପନ୍ସ ନାଇଁ କରବା। ସେଥିରେ ଦାୟୀ କିଏ ହେବ? ଆମର ଘର ଦ୍ୱାର ଭାଙ୍ଗିଗଲାନ। ରିସେଣ୍ଟଲି ଜୁନ୍ ମାସ ହଉଛି, ବର୍ଷା ମାସ ହଉଛି। ବର୍ଷା ମାସ ପରେ ଆମର ଘର ଦ୍ୱାର ଭାଙ୍ଗିଗଲା, ଆମେ ଯିମୁ କାହିଁ? ଆମର ଜାଗା ନେଲା, ଆମର ଜମି ନେଲା, ଆମର ଘର ନେଲା, ଆମେ ଯିମୁ କେନ୍ଠାନକେ?
ଆମର ଚେକ୍ ଦେଖ।
ଆମର ଚେକ୍ ନମ୍ବର ଦେଖୁନ୍, 2022 ମସିହାରେ ପେମେଣ୍ଟ ଦେଇଛେ ବେଦାନ୍ତା। ସେଥିର୍ ଦାୟୀ କିଏ ନେବା? ଆମେ 51ଟା ଘର ଅଛୁ ସେନେ। ବେଦାନ୍ତା ଲାଗିକିରି ଯେନ୍ଟା ଇଲିଗାଲ ପଏଣ୍ଟ ଅଛେ, ବେଦାନ୍ତାର ପୁରା ବାଉଣ୍ଡ୍ରିର ଘର ସାମ୍ନାରେ ଆମର ଘର ଅଛି। ତାର ବାରଣ୍ଡା ଅଛି, ଆମର ଘର ଅଛି। ଯେନ୍ତା ଆମର ଘରରେ ଗୋଟେ ନ୍ୟାଚୁରାଲ ଘର ଥିସି, ତାର ବାରଣ୍ଡାଟା ଆମର ଦ୍ୱାର ଥିସି, ଲେକିନ ବେଦାନ୍ତାର ବାରଣ୍ଡାଟା ଆମର ଦ୍ୱାର ଅଛି। ଆମେ ଯିମୁ କାହିଁ ମ୍ୟାଡ଼ାମ? ଆପଣମାନେ ଚିନ୍ତା କରୁ, ଜନସାଧାରଣ କହି ରଖୁଛୁ, ଆଗାମୀ ଦିନରେ ବହୁତ ପୁରା ରୋଡରେ ନିଆଁ ଜଲବା ଯଦି ବେଦାନ୍ତା ଏଥିରେ ପଦକ୍ଷେପ ନାଇଁ ନେବା ବେଲେ ପୁରା ରାସ୍ତାରେ ଆମେ ପୁରା ବନ୍ଦ କରିବୁ। ଆଉ ମୁଖ୍ୟ ଗେଟ୍ ବିଶେଷ କରି କହିଦଉଛେ ଆପଣମାନକେ, ଇ ଚେକ୍ ଧାରଣାରେ କହିଦଉଛେ, ଆମେ ଯଦି ଡିସାଇଡ୍ ନାଇଁ କଲା ଆଜି ବେଦାନ୍ତା ତାର ମାନେ କର୍ତ୍ତୃପକ୍ଷ ସିଏ ମାନେ ତାର ବୋର୍ଡ ମ୍ୟାନେଜମେଣ୍ଟ ଯଦି ନାଇଁ ଆସବା ବେଲେ ଆମେ ବେଦାନ୍ତର ମୁଖ୍ୟ ଗେଟ୍ ବିରୋଧ କରିବୁ।
ଆଜି କେତେବେଳେ ତକ ଷ୍ଟ୍ରାଇକ୍ ରଖିବେ?
ଆଜି ଜବ ତକ ବେଦାନ୍ତାର କିଛି ଲୋକ ନାଇଁ ଆସିବେ, ଆମର ସାଙ୍ଗେ କଥାବାର୍ତ୍ତା ନାଇଁ ହେବେ, ଆମର ପୁରା ଷ୍ଟ୍ରାଇକ୍ ଜାରି ରହିବ।
ସିଓ ହେବା ହେଲେ ଯାଇକିରି।
ତାଙ୍କର ସିଓ ସାର୍ ଆସୁ, କଥାବାର୍ତ୍ତା ଲାଗୁ ଆମର ସାଙ୍ଗେ, ତାରପରେ ଆମେ ଛାଡ଼ବୁ।
ଆଗେ ଯଦି ଆଉ କିଛି ରେସ୍ପନ୍ସ ମିଳିଲେ ଆପଣ କାଣା କରିବେ?
ବିଲକୁଲ ଜାରି ରହିବା, ଷ୍ଟ୍ରାଇକ୍ ଜାରି ରହିବା।
ଅତି ରୋହିଦାସ।
ଆଜି ଏখানে ଆପଣ କାଁ ଲାଗି ରଖିଛନ୍ ଷ୍ଟ୍ରାଇକ୍?
ଆମର୍ ବିସ୍ଥାପିତର ଲାଗି ପଇସା ପତର କଲେକ୍ଟର ଅଫିସ ଥି ଆରଡିସି ହେଲା। ଆମେ ଯାଇଥିଲୁ, କଲେକ୍ଟର ଆସିକିରି ଦେଖା କୁହା କରିକିରି ଗଲେ, ଲିଖିତ ଅନୁସାରେ ଦେଇଥିଲେ। ଆରଡିସି ନିକେ ଗଲୁ ବେଲେ ଆମର ରୋହିଦାସ ପଡ଼ାର ପଇସାର ଲାଗି କହିଲୁ, ଗାଁ ଫେର ବିସ୍ଥାପିତ କରବାର ଲାଗି କହିଛୁ ବେଲେ ହେବା ବୋଲିକିରି କହିଲେ। ଆରୁ ହେତ୍କି ଦିନ ଠାନୁ ଆର୍ କିଛି ନି।
ଆମେ କୁଦି କୁଦି କଲେକ୍ଟର ଅଫିସ ଫେର ଦୁଇଥର ଗଲୁନ ଯେ ଆଜ୍ଞା କେ ନି ଭେଟବା। ଆର୍ ଇଠାନ କେ ଫେର ଆଇଲୁ ଯେ ଇ ବେଦାନ୍ତ ଅଫିସ ଗଲେ ଫେର କିହେ ବେଦାନ୍ତ ଅଫିସ ଥି ଫୋନ ନି କରବା, ଇ ଫୋନ ନି ଉଠାବା। ବେଲେ ସିଓ ଆସୁ ଆର୍ ଗୁଟେ ଅମିତ ଶର୍ମା କହେସନ୍, হ্যাঁ, ଦୁଇ ଜଣର ନେ କଥା ଅଛେ। କଲେକ୍ଟର ନିକେ ଯିବ ଯେ 6 ମାସ ଲେଖି ଦଉଛେ ଆର୍ ପଲେଇ ଯାଉଛେ। ସବ୍ କଲେକ୍ଟର 6 ମାସ ଲେଖିକିରି ପଲେଇ ଯାଉଛେ, ସିଓ 4 ମାସ ଲେଖିକିରି ପଲେଇ ଯାଉଛେ। ବେଦାନ୍ତ କେ ଯେତେ ଗୁଟେ ଗୁଟେ ଆଉଛନ୍, ପଲେଇ ଯାଉଛନ୍ ବୋଲେ କାହାକେ ଆମେ କହମୁ? ଆଉ ସବୁ ତ ଯେତେ ନେଇଗଲାନ, ଯେତେ ଏଖେନ୍ ଆଇଲଟା ତ ଦେଖିଥିବ, ବୁର୍ନାମାଲ ଆମର ଇ କରସ୍ କରଲ ଯେନ୍ ଗାଡି ଲେନ୍ ଅଛେ, ହେଟା ଯେତେ ହେଟା କାଦ ପକାବାର ତାହାର ମାଟି ଆସମାନ ଗଦାବାର ଜାଗା ହେଟା ଇ ଗାଁଟା ନେଇ ଜିତା କେନି ଭୂର୍କାମୁଣ୍ଡା ବାଗିପାଲିଟା। ଆଉ ଯେତେ ବିସ୍ଥାପିତ କରିଦେତା ତାହାର ରାସ ଗଦାତା ବେଲେ ଆମେ ଯିମୁ କାହିଁ? ଆମେ କାହାର ଠାନକେ ଯିମୁ? ନି ଏମଏଲଏ, ନି ସରକାର, ନି ପ୍ରଶାସନ, ନି କିହେ ନି ପୁଲିସ ନି, ଯେତେ ବେଦାନ୍ତର ସପକ୍ଷେ। କାତି କେଲି ହେ ଗେଟ୍ ବନ୍ଦ କରଲେ ବେଲେ ହେତ୍କି ବେଲେ ଭୁର୍କାମୁଣ୍ଡାର ଲୋକକେ ପୁଲିସ ଉଠେଇକିରି ନେଇଥିଲା। ଏନ୍ତା ନିଏ କରସନ୍। ଇଟା ପୁଲିସ ଆର୍ ଇଟା କଲେକ୍ଟର। କଲେକ୍ଟର ଚାହିଁଲେ କାଣା କରି ନି ପାରେ, ଏମଏଲଏ ଚାହିଁଲେ କାଣା କରି ନି ପାରେ। हमर ସପକ୍ଷେ କେହେ ନି ନ, ବେଦାନ୍ତର ସପକ୍ଷେ ଯେତେ ଅଛନ୍, ବେଦାନ୍ତର ହାତ ବଡ ଅଛେ। ତାପରେ ଜବ ତକ ବି ଡିସାଇଡ ନି କରବା ହେଲେ ଆମେ ଶୁକ୍ରବାର ଦିନେ କାଲି ଲିଖିତ ଅନୁସାରେ ଦେମୁ। ଶୁକ୍ରବାର ଦିନେ ମେନ୍ ଗେଟ୍ ସବୁ ସାରା ଓଡ଼ିଶା ଭାଉରେ ଖାମୁ, ତାର ଯେତ୍କି ଗେଟ୍ ଅଛି ଡିସାଇଡ ନି କରବା ଯାକ। ଆର୍ ସବ୍ କଲେକ୍ଟର ଫେର ମୋର୍ ଠାନେ କେତେ ଥର ଲେଖା ଅଛେ, ଇ ମନେ ଲେଖି ଦେସନ୍ ତାର ଭାଗି ଦେସନ୍ ବେଲେ କାହାକେ କହବ ବୁଆ? ପବନ କେ କହବ କି ଗଛ କେ କହବ? ଆମେ ତ ନି ଭାଗୁ, ଆମେ କାହିଁ ଯିମୁ? ଆ ଘରକେ ଚଲ ଦେଖବ, ହଁ, ରୋହିଦାସ ପଡାର କେତେ ଧସକିଛେ ଯେ ବୁଢା ବୁଢୀ ମନକେ ଦେଖବ। ଏଖନ ଚଲ ଯିବ, ଆଦେ ଦେଖ ବୁଢୀ ଇତାର ଗେଟ ପାସ୍ ହେବା, ଆଦେ ହେତାକେ ଦେଖ, ହେତାକେ ଦେଖ। ବୁଢା ବୁଢୀ ମାନେ କାଣା ଖାଇବେ? ପବନ ଖାଇବେ, ସାପ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।